ପ୍ରାନ୍ତର ସବୁଆଡ଼େ ଆମମାନଙ୍କୁ ସମସ୍ତେ ଜାଣନ୍ତି ଯେ ପୁରୀର ଜଣେ ଗାୟିକା ଆସିଛନ୍ତି, ରାଜଲକ୍ଷ୍ମୀ ଦଳାଇ। ଯେହେତୁ ଜଗନ୍ନାଥ ମନ୍ଦିର ପାଖରୁ ସେ ଅଧିକ ଟିକେ ଜଗନ୍ନାଥ ସଂସ୍କୃତି ପୁରା କହିପାରିବେ, ପାଖରୁ ଆସିଛନ୍ତି।
ପାଖରୁ ଆସିଛନ୍ତି।
ତେଣୁକରି ଜଗନ୍ନାଥ ସଂସ୍କୃତି ଉପରେ ଆମର ଟିକେ ଅଭିଜ୍ଞତା ଅଧିକ ଅଛି। କାହିଁକି ନା ଆମ ଘର ଯେହେତୁ ଜଗନ୍ନାଥଙ୍କ ନିକଟରେ। ଯେତେବେଳେ ଆଜ୍ଞା ଦାରୁ ଆସିକି ଲାଗିଲା ପୁରୀ ସମୁଦ୍ର ମଝିରେ, ସେତିକି ବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସ୍ୱପ୍ନ ହେଲା ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋତେ କୂଳରେ ଲଗାଇବା ପାଇଁ ତମେ ପ୍ରୟାସ ଜାରି ରଖ। ସେଇଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରିଲେ ଯେ ମୁଁ କରିବି କ'ଣ? ଯେତେ ଝାଞ୍ଜିରି ପକାଇଲେ, ଯେତେ ଶୁଙ୍କୁଡ଼ି ପକାଇଲେ, ତା ଆଜ୍ଞା ଅସମ୍ଭବ ହେଲା, ସମ୍ଭବ ହୋଇପାରିଲା ନାହିଁ। କାହିଁକି ସମ୍ଭବ ହୋଇପାରିଲା ନାହିଁ ନା ପୂର୍ବରୁ କଥା ଅଛି, ସ୍ୱପ୍ନ ହେଇଛି ଯେ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋତେ ତମେ ଯେତେ ପ୍ରୟାସ ଜାରି ରଖିଲେ ମଧ୍ୟ ବାଙ୍କିମାଣର କୂଳରେ ନେଇ ମୋ ଦାରୁଟିକୁ ତମେ ଲଗାଇ ପାରିବ ନାହିଁ। କାରଣ କାହିଁକି ନା ସେଥିପାଇଁ ଗୋଟେ କିମ୍ବଦନ୍ତୀ ଅଛି, ରହସ୍ୟ ଅଛି। ମୋ ଦାରୁ ଉପରେ ଯେ ତିନୋଟି ଦାଗ ଦେବ, ତେବେ ଆସି ଦାରୁ ବାଙ୍କିମାଣର କୂଳରେ ଲାଗିବ, ତାର ହବ ମୃତ୍ୟୁ। ଆଜ୍ଞା ଏ ଜନସମାଜ ଭିତରେ କେତେ ଜଣ ମରିବା ପାଇଁ ସମାଜ ଭଲ ପାଆନ୍ତି, ଆପଣମାନେ ଟିକେ ବିଚାର କରନ୍ତୁ। ମୁଁ କାହିଁକି ଏ କଥା କହୁଛି? ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରିଲେ, ଯଦି ମୁଁ ଯିବି ସମୁଦ୍ର ମଝିକୁ, ତେବେ ଦାରୁ ଉପରେ ତିନୋଟି ଦାଗ ଦେବି, ଦାରୁ ଆସି କୂଳରେ ଲାଗିବ, ମୋର ହବ ମୃତ୍ୟୁ। ତେବେ ମୋର ସମସ୍ତ ପ୍ରଜାକୁଳମାନେ କେବଳ ଭାସିଯିବେ, ରାଜା ଛେଉଣ୍ଡ ହେଇଯିବେ। ଯଦି ମୁଁ ନିଜେ ନ ଯାଇ ଜଣେ ପ୍ରଜାଙ୍କ ଦ୍ୱାରା ଏ କାର୍ଯ୍ୟକୁ କରାଇବି, ତେବେ ସେ ପ୍ରଜା ମରିଯିବା ପରେ, ତାର ମୃତ୍ୟୁ ହୋଇଯିବା ପରେ ସମସ୍ତେ ରାଜାଙ୍କର ନିନ୍ଦା କରିବେ। ଡେଙ୍ଗୁରା ବାଜିବ ରାତି ପାଇବା ମାତ୍ରକେ, ଡିଣ୍ଡିବ ବାଜିବ, ସମସ୍ତେ କହିବେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଣେ ପ୍ରଜାଙ୍କ ଦ୍ୱାରା ଏ କାର୍ଯ୍ୟ କରାଇବା ଦ୍ୱାରା ତାର ହେଲା ମୃତ୍ୟୁ। ମୁଁ ସେ ଅପମାନକୁ ଆଦୌ ସହ୍ୟ କରିପାରିବି ନାହିଁ। ଏ ସମସ୍ତ କଥାକୁ ଆଜ୍ଞା ଭାବୁଥିବା ବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତିତରେ ଯେତେବେଳେ ଅପେକ୍ଷା କରିଛନ୍ତି ଏ କାର୍ଯ୍ୟ କେମିତି ହେବ, ଠିକ୍ ଏତିକି ବେଳେ ଗୋଟିଏ ଆଜ୍ଞା ମାଇ କୁକୁରୀଟି ଆସି ପହଞ୍ଚିଗଲା। କହିଲା, ମଣିମା, ଆପଣ ଯେଉଁଥିପାଇଁ ଚିନ୍ତା କରୁଛନ୍ତି ସେ କାର୍ଯ୍ୟଟିକୁ ମୁଁ ସବୁ ସମସ୍ୟା ସମାଧାନ କରିବି। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ତମେ ସାମାନ୍ୟ ପଶୁକୁଳେ ଜାତ, ତମେ କେମିତି କରିପାରିବ? ନା, ଆପଣ ମୋତେ ଯଦି ଆଦେଶ ଦିଅନ୍ତି ସବୁ କାର୍ଯ୍ୟକୁ ମୁଁ ସମସ୍ୟାକୁ ସମାଧାନ ନିଶ୍ଚିତ ଭାବରେ କରିପାରିବି। ନା, ଠିକ୍ ଅଛି, ଯଦି ତମେ କରିପାରିବ ତେବେ ଏଇଟା କେତେ ଦୂର ସଫଳ ହେବ ଆମେ ତ ଭାବିପାରୁନୁ, ତେବେ ତମେ ଯାଅ। ଆଜ୍ଞା ଆପଣମାନଙ୍କର ବି ମଧ୍ୟ ପ୍ରଶ୍ନ ଆସିପାରେ, ଇଏ ଯେହେତୁ ଜଣେ ମାନବ କୂଳରେ ଜାତ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ତ ଆଜ୍ଞା ପଶୁ କୂଳରେ ଜାତ ନା, ଯେହେତୁ ଜଣେ ପଶୁ ମାଇ କୁକୁରୀଟିଏ, ସେ ଯେତେବେଳେ କହୁଛି ଏ କାର୍ଯ୍ୟଟିକୁ କରିବି ବୋଲି, ଏଇଟା କେତେ ଦୂର ଆଜ୍ଞା ଯଥାର୍ଥ? ଆପଣମାନଙ୍କର ମନକୁ ଆସେ, ଇଏ ତ ଜଣେ ନର, ଇଏ ଜଣେ ମନୁଷ୍ୟ, ଏ ଜଣେ ମାନବ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ପଶୁ କଥାକୁ ଆଜ୍ଞା ବୁଝିପାରିଲେ କେମିତି? ହଁ ଆଜ୍ଞା ବୁଝିଛନ୍ତି। କେମିତି ବୁଝିଛନ୍ତି ଆପଣମାନେ ଦେଖନ୍ତୁ ଥରେ। ଯେତେବେଳେ ରାଜା ନଳ ଆଜ୍ଞା ସୁବର୍ଣ୍ଣମୟ ହଂସକୁ ଧରିଥିଲେ, ସେଇଦିନ ସୁବର୍ଣ୍ଣମୟ ହଂସ ତାର ମା କଥାକୁ ମନେ ପକାଇ କାନ୍ଦିଥିଲେ। ମଦୈକ ପୁତ୍ରା ଜନନୀ ଜରାତର ନବପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟ ରେସ ମଦ୍ରେନ ଜନସ ନବାଂ ବିଦାତଂ କରୁଣା ଅରୁଣା ଦିନ। ଶ୍ରୀହର୍ଷ ଆଜ୍ଞା କହିଛନ୍ତି ଯେ ସେଇଦିନ ରାଜା ନଳଙ୍କ ହସ୍ତରେ ଥାଇ ସୁବର୍ଣ୍ଣମୟ ହଂସ ମନେ ପକାଇ କାନ୍ଦିଲା ବା କ୍ରନ୍ଦନ କରିଲେ, ହେ ରାଜା ନଳ, ମୋର ଜରାତୁର ଅବସ୍ଥାରେ ବୃଦ୍ଧା ମାଟିଏ ବା ଜନନୀଟିଏ ମୋର ଅଛନ୍ତି, ନୂଆ କରି ମୋର ପତ୍ନୀ କିଛି ଡିମ୍ବ ଗୁଡ଼ିକୁ ଦେଇଛି, ମୁଁ ସେମାନଙ୍କ ପାଇଁ ଆହାର ସଞ୍ଚୟ କରିବା ପାଇଁ ଆସିଥିଲି। ଯେ ରାଜା ନଳ, ଯେହେତୁ ତମେ ମୋତେ ଧରି ଦେଇଛ, ମୋର ପରିବାର ସେମାନେ ସମସ୍ତେ ମୋତେ ମନେ ପକାଇ କାନ୍ଦୁଥିବେ। କେହି ନ କାନ୍ଦିଲେ ବି ମଧ୍ୟ ଶ୍ରୀହର୍ଷ ନୈଷଧ କାବ୍ୟରେ ଆଉ ଗୋଟେ ପଦ କହିଛନ୍ତି, ମୁହୂର୍ତ୍ତ ମାତ୍ର ଭବନିନ୍ଦୟ ଦୟା ସକା ସକା ସ୍ତବ୍ଧ ସ୍ରବ ମମ ନିବୃତ୍ତି ମେଷତି ପରମ ଦୁରୁତର ସ୍ତୋୟବ ମାତ ସୁତ ସୁଖ ସାଗର। ଆପଣମାନେ ଆଜ୍ଞା ଦେଖନ୍ତୁ, କିଏ ଦିନେ କାନ୍ଦିବ, କିଏ 5 ଦିନ କାନ୍ଦିବ, କିଏ 10 ଦିନ କାନ୍ଦିବ, କିଏ 5 ମାସ କାନ୍ଦିବ, ହେଲେ ମାଟା ଆଜ୍ଞା ଚିର ନିଦ୍ରାରେ ସବୁଦିନ ପାଇଁ ଆଜ୍ଞା ଶୋଇପଡ଼ିବ। କାହିଁକି ଏ କଥା କହିଲି ନା ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟେ ପଦ ଆନିତ କରିଛନ୍ତି, କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗା ତର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। ହେ ସର୍ଜନ, ଆପଣମାନେ ଦେଖନ୍ତୁ ଆଜ୍ଞା, ଏ ସମାଜ ଆମର କେତେ କଳୁଷିତ। ଗୋଟିଏ ପୁଅଟିର ଯଦି ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟରେ ଜୀବନ ଚାଲିଯାଉଛି, ସେ ମାଟି ଆଜ୍ଞା ଧୂଳିରେ ଆଜ୍ଞା ଗଡ଼ି ଯାଉଛି, ସେ ମାଟି ସେଇଦିନ ପାଗେଳି ହେଇଯାଉଛି। ସେଇଦିନ ସେ ମାଟି କେବଳ ମାୟା ସଂସାରକୁ ଆସିଛି କେବଳ ପୁଅ ଝିଅକୁ ଦେଖିବା ପାଇଁ।
ସେଦିନ ଆଜ୍ଞା ସେ ବାୟାଣୀ ପାଲଟି ଯାଉଛି। ସେଦିନ ଜାଣିପାରୁନି ମୁଁ କ'ଣ କରୁଛି ଆଉ କ'ଣ ନ କରୁଛି। ଆଜିକାଲି ଏ ସମାଜ ଭିତରେ ଗୋଟେ ମାଟି ଆଜ୍ଞା ପୁଅର ଜୀବନ ଚାଲିଯିବା ପରେ କେତେ ଦିନ କାନ୍ଦୁଛି, ଗୋଟେ ପୁଅଟି ଆଜ୍ଞା ଆଜିକାଲି ମାଟି ପାଇଁ କେତେ ଦିନ କାନ୍ଦୁଛି। ମାଟି ଆଜ୍ଞା ସବୁଦିନ ପାଇଁ ଚିରନିଦ୍ରା ଶୋଇପଡ଼ିବ। ମୋ ପୁତ୍ର, ମୋ ପୁତ୍ର, ମୋ ସନ୍ତାନ, ମୋ ସନ୍ତାନ କହି କହି ଆଜ୍ଞା ସେଇ ମା କେବଳ କାନ୍ଦୁଥିବ। ଡକ୍ଟର ମାୟାଧର ମାନସିଂହ ମଧ୍ୟ ଗୋଟେ ପଦ କୁହନ୍ତି, କହ ଦୁନିଆରେ କିଏ ମା ଭଳି, ମା ସିନା ବଡ଼ ବସୁଧାରୁ ଭଳି, ମା ହାତ ବଢ଼ା ତୁଛା ଭାତ ଥାଳି, ଲାଗଇ ସୁଆଦ ଅମୃତରୁ ଭଳି। ଆଜ୍ଞା ମାର ଋଣ କେହି କେବେ ସୁଝି ପାରିଛନ୍ତି? କିଏ ସମାଜରେ କହିପାରିବ ଯେ ମା ଋଣଟାକୁ ମୁଁ କେବେ ବି ସୁଝି ପାରିଛି? ଏଇ କଥା ଆଜ୍ଞା କେବଳ ଅସମ୍ଭବ ହେଇଯିବ। କାହିଁକି ଏ କଥା କହିଲି ନା, ଆପଣମାନେ ଆଜ୍ଞା ଦେଖନ୍ତୁ, କବି ଶ୍ରୀ ବଲ୍ଲାଳ ଗୋଟେ ପଦ ଶ୍ଲୋକରେ ଆନୀତ କରିଛନ୍ତି। କହିଲେ, ଖଦତ ତମନା ସାଏ ବଳିବର୍ଦ୍ଧ ବଂଶପତି, କ୍ଷୀର ନୀର ବିଭାଜନ ବକପତି ପଦୀପନୟ, ଫଣିଚ ପୀୟୁଷ ଦାନ କାରକ ଉରହାରକ, ଏତଦ ଦାନ ସମ୍ଭବନ ଫଳତି ତବ ଭାଷଣ। ଖଦତ କହିଲେ ଆଜ୍ଞା ଜୁଳୁଜୁଳିଆ ପୋକ, ହଜାର ଜୁଳୁଜୁଳିଆ ପୋକ ଯଦି ଏକତ୍ରିତ ହେବେ ଆଜ୍ଞା ଅନ୍ଧକାରମୟକୁ ଚାହିଁବେ ଆଲୋକମୟ କରାଇଦେବି, ଆଜ୍ଞା ସମ୍ଭବ କି? ବଳଦମାନେ ଆଜ୍ଞା କେବେ କ'ଣ ବଂଶକୁ ରକ୍ଷା କରିପାରିବେ କି? ଆଜ୍ଞା ଅସମ୍ଭବ। କ୍ଷୀର ନୀରକୁ ବକ କହିଲେ ଆଜ୍ଞା ବଗ କେବେ କ'ଣ ଅଲଗା କରିପାରିବ କି? ତାକୁ କେବଳ ଅଲଗା କରାଇବ କେବଳ ହଂସ। ସେତିକି ନୁହେଁ, ଫଣିଚ ପୀୟୁଷ ଦାନ କାର କୌରାହାର କହ। ଫଣିଚ କହିଲେ ଆଜ୍ଞା ସର୍ପ, ସର୍ପ ମୁଖରୁ କେବେ କ'ଣ ଅମୃତ ବାହାରିବ କି? ସଦା ସର୍ବଦା ଆଜ୍ଞା ବିଷ। କହିଲେ ଏତେ ତ ଦାନ ସମ୍ଭବନ ଫଳତି ତବ ଭାଷଣ। କୌଣସି ପୁତ୍ର କେବେ ବି ମଧ୍ୟ ସମାଜ ମଧ୍ୟରେ କହିପାରିବ ନାହିଁ ଯେ ବାପା ମାଆଙ୍କର ଋଣ ଆଜ୍ଞା ମୁଁ ସୁଝି ଦେଇଛି। ଆଜିକାଲି ଦୁନିଆରେ ଯେଉଁ ବାପା ମା ଯେଉଁ ପୁଅଟିକୁ ଆଜ୍ଞା ପାଠ ପଢ଼ାଇବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ମୁଁ ପଛକେ ଭିକ ମାଗିବି, ମୋ ପୁଅଟିକୁ ପାଠ ପଢ଼ାଇ ଦାଣ୍ଡରେ ଛିଡ଼ା କରିବି, ମୋ ପୁଅଟିକୁ ପାଠ ପଢ଼ାଇ ମଣିଷ କରିବି। ସେଇ ପୁଅ ଆଜ୍ଞା କାଲି ସକାଳ ବିବାହ ସରିଯିବା ପରେ, ଚାକିରିଟିଏ ପାଇସାରିବା ପରେ ବାପା ମାଆକୁ ଆଜ୍ଞା ଗଳା ଧକ୍କା ଦେଇ ଘର ଭିତରେ ବିଦାୟ କରିଦେଉଛନ୍ତି। ବାପା ମା ସର୍ବଶେଷରେ ସର୍ବହାରା ହେଇଯାଉଛନ୍ତି, ଖୋଜୁଛନ୍ତି କେଉଁଠି ଗୋଟେ ବୃଦ୍ଧାଶ୍ରମ ପାଇଲେ ମୁଁ ଟିକେ ଆଶ୍ରୟ ନେବି। ହେ ସର୍ଜନ, ଯେଉଁ ବାପା ମା ଆମମାନଙ୍କୁ ଜନ୍ମ ଦେଲେ, ଆମମାନେ ତ କର୍ମ ଦେଇନାହାନ୍ତି। ପରିଶେଷରେ ଆମେ ସ୍ତ୍ରୀଙ୍କର ପ୍ରବଚନାରେ ପଡ଼ିଯିବା ପରେ ବାପା ମାଆକୁ ଆଜି ଆଜ୍ଞା ଆମେ ଭୁଲିଗଲେ। ଦେଖନ୍ତୁ ଆପଣମାନଙ୍କୁ ଏଇ କଥା ଆଜ୍ଞା କାହିଁକି ଦିଗ୍ଦର୍ଶକ ମୁଁ ଦେଲି ନା, ସାମାନ୍ୟ ଗୋଟେ ହଂସ ପକ୍ଷୀ ଆଜ୍ଞା ତା ମା କଥାକୁ ବୁଝିପାରୁଛି, ତା ପତ୍ନୀର କଥାକୁ ଆଜ୍ଞା ବୁଝିପାରୁଛି, କିନ୍ତୁ ଏ ମାନବ ଆଜ୍ଞା ସେ କଥା ଆଜ୍ଞା ବୁଝିପାରୁନି। ଆପଣମାନେ ଦେଖନ୍ତୁ, ଆଜି ଗୋଟେ ମାଇ କୁକୁରୀଟିଏ, ସିଏ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ସମୁଦ୍ର ମଝିକୁ ମୁଁ ଯିବି, ଦାରୁ ଉପରେ ତିନୋଟି ଦାଗ ଦେବି, ତେବେ ମୋର ମୃତ୍ୟୁ ହେଲେ କିଛି ଅସୁବିଧା ନାହିଁ। କାହିଁକି ନା ମୋର ପିଲା ଛୁଆ କେହି ନାହାନ୍ତି ମୋ ପାଇଁ କାନ୍ଦିବା ପାଇଁ, ମୁଁ ଏଠି ସେଠି ବୁଲି ଅଇଁଠା ପତ୍ର ଚାଟୁଛି, ମୋ ପାଇଁ କିଏ ସେ ଅଛନ୍ତି କାନ୍ଦିବେ? ଆପଣ ଆଦେଶ ଦିଅନ୍ତୁ, ଆପଣ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଯିବି, ଆପଣଙ୍କ ସବୁ କାର୍ଯ୍ୟ ସମାଧାନ କରିବି। ଆପଣମାନେ କହିପାରନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ସେ ପଶୁ କଥାକୁ ଆଜ୍ଞା ବୁଝିପାରିଲେ କେମିତି? ଆଜ୍ଞା ଦେଖନ୍ତୁ, ରାଜା ନଳ ଥିଲେ, ଶକୁନ ଶାସ୍ତ୍ରରେ ଆଜ୍ଞା ସେ ପାରଙ୍ଗମ ଥିଲେ। ରାଜା ଦିଲୀପ ଥିଲେ, ସିଂହ କଥାକୁ ଆଜ୍ଞା ବୁଝିପାରିଥିଲେ, ସେ ଥିଲେ ଶକୁନ ଶାସ୍ତ୍ରରେ ପାରଙ୍ଗମ। ଆମର ଜଣେ ମା ଥିଲେ ତ୍ରେତୟା ଯୁଗରେ, କିଏ ସିନା କୈକେୟୀ, କପତ କପତି ପକ୍ଷୀମାନଙ୍କ କଥାକୁ ଆଜ୍ଞା ବୁଝିପାରିଥିଲେ। ଠିକ୍ ସେହିପରି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ମାଇ କୁକୁରୀର କଥାକୁ ଆଜ୍ଞା ବୁଝିପାରିଛନ୍ତି। ସେଇଦିନ ମାଇ କୁକୁରୀ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପଣ୍ଡିତ ନିର୍ଦ୍ଦେଶକୁ ଶୁଣିବା ପରେ ସମୁଦ୍ର ମଝିକୁ ଆଜ୍ଞା ଗମନ କରିଲେ। କେମିତି ଗଲେ ନା, ଏତିକି କହିଣ କୁକୁରୀ ପରା ଏ ସମୁଦ୍ରକୁ ଗଲା ଡେଇଁ, ପହଁରି ପହଁରି ଦାରୁ ନିକଟରେ ପ୍ରବେଶ ହୋଇଲା ଯାଇ, ଗୋଟିଏ ହାତରେ ଦାରୁ ଉପରେ ତ ଦେଇଛି ତ ତିନି ଗାର, ବଡ଼ ଲହଡ଼ି ତ ଆସିଲା ମାଡ଼ି ତ ନେଇଗଲା ତା ଶରୀର। ଆଜ୍ଞା ଦେଖନ୍ତୁ, ଏତିକି କହିଣ କୁକୁରୀ ପରା ସମୁଦ୍ରକୁ ଗଲା ଡେଇଁ, ପହଁରି ପହଁରି ଦାରୁ ନିକଟରେ ପ୍ରବେଶ ହୋଇଲା ଯାଇ, ଗୋଟିଏ ହାତରେ ଦାରୁ ଉପରେ ତ ଦେଇଛି ତ ତିନି ଗାର, ବଡ଼ ଲହଡ଼ି ତ ଆସିଲା ମାଡ଼ି ତ ନେଇଗଲା ତା ଶରୀର। ହେ ସର୍ଜନ, ଆପଣମାନେ ଦେଖନ୍ତୁ ପଣ୍ଡିତେ, ଯେତେବେଳେ କୁକୁରୀଟିଏ ପ୍ରବେଶ କରିଛି ସମୁଦ୍ର ମଝିକୁ, ଯେତେବେଳେ ପଣ୍ଡିତେ ଦାରୁ ଉପରେ ଗୋଟେ ହସ୍ତ ପଡ଼ିଯାଇଛି, କୁକୁରୀର ଆଜ୍ଞା ଚାରି ଗୋଡ଼, ସିଏ ହିଁ ହସ୍ତ, ସିଏ ହିଁ କେବଳ ଗୋଡ଼। ଆଜ୍ଞା ସେ ହସ୍ତରେ ତିନୋଟି ନଖ ଅଛି, ତିନୋଟି ନଖ ଚିହ୍ନ ଆଜ୍ଞା ପଡ଼ିଯାଇଛି ଦାରୁ ଉପରେ। ଦାରୁ ହଠାତ୍ ଆସି ପଣ୍ଡିତେ ଲାଗିଗଲା କୋଉଠି ନା ବାଙ୍କିମାଣର କୂଳରେ। କୁକୁରୀ ଆଜ୍ଞା ଅନ୍ତର୍ଧ୍ୟାନ। ସେଇଦିନ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ଯେଉଁ କୁକୁରୀ ଆମମାନଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ଆଜି ବାଜି ଲଗାଇଦେଲା, ତାର ଆଜିଠାରୁ ଗୋଟେ କିମ୍ବଦନ୍ତୀ ରହିବ। ନା କ'ଣ କିମ୍ବଦନ୍ତୀ? ନା ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରରେ, ଯେଉଁ ଦ୍ୱାର ଆଜ୍ଞା ଅଶ୍ୱ ଦ୍ୱାର, ଯେଉଁ ଦ୍ୱାର ଆଜ୍ଞା ଓଡ଼ିଆ ଅର୍ଥରେ କୁହାଯାଏ ଘୋଡ଼ା ଦ୍ୱାର, ସେଇ ଦ୍ୱାର ନିକଟରେ ଆଜ୍ଞା ତାର କିମ୍ବଦନ୍ତୀ ରଖାଗଲା। କ'ଣ ନା ଆଜିଠାରୁ ସେ କୁତାମଚଣ୍ଡୀ ରୂପରେ ପୂଜା ପାଇବ। ଯେଉଁ ଭକ୍ତମାନେ ଏ ବିଶ୍ୱର, ଏ ସଂସାରର, ଏ ଜଗତର ଯେତେ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ପରମବ୍ରହ୍ମ ପରମ ପ୍ରେମମୟକୁ, ସେପଟେ ଆଜ୍ଞା ଯିବା ସମୟରେ ଅବଢ଼ା ନେଇକି ଫେରିବା ସମୟରେ ଆଜ୍ଞା କୁତାମଚଣ୍ଡୀ ମାଆଙ୍କ ନିକଟରେ ଟିକେ ପକାଇ ଦେଇଯିବେ, ନହେଲେ ତାଙ୍କର ଆଜ୍ଞା ଆଶା ପୂର୍ଣ୍ଣ ହେବ ନାହିଁ। ମୋର କହିବାର ଅର୍ଥ ଦେଖନ୍ତୁ ଆଜ୍ଞା, ପଶୁକୁଳ ଜାତ କିନ୍ତୁ କୁକୁର ବା କୁକୁରୀ ସିଏ ଆଜ୍ଞା ପ୍ରଜାକୁଳ ରାଜାକୁଳ ବଞ୍ଚାଇବା ପାଇଁ ନିଜ ଜୀବନକୁ ଆଜ୍ଞା ଜଳାଞ୍ଜଳି ଦେଲା। ଆପଣମାନେ ଦେଖନ୍ତୁ, 12 ବର୍ଷର ବାଳକ ବାଜି ରାଉତ ଆଜ୍ଞା ଢେଙ୍କାନାଳ ଭୁବନ ନିକଟସ୍ଥ, ଆପଣମାନେ ସମସ୍ତେ ଜାଣନ୍ତି, ଇଂରେଜମାନଙ୍କ କବଳରୁ ଆମ୍ଭମାନଙ୍କୁ ଆଜ୍ଞା ରକ୍ଷା କରିବା ନିମନ୍ତେ ସେଦିନ ଆଜ୍ଞା ନିଜ ଜୀବନକୁ 12 ବର୍ଷ ବାଳକ ଆଜ୍ଞା ବାଜି ରାଉତ ଜୀବନ ଦେଇଦେଲେ। ଖାଲି ସେତିକି ନୁହଁ, କୋଣାର୍କ ମନ୍ଦିର 12 ବର୍ଷର ବାଳକ ପଣ୍ଡିତେ, ଆପଣମାନେ ଦେଖୁଥିବେ, ଜାଣିଥିବେ, ଆପଣମାନେ ପଢ଼ୁଥିବେ, ଇତିହାସ ସାହିତ୍ୟ ସଂସ୍କୃତିରେ ଉପଲବ୍ଧ ଅଛି ଯାହାଙ୍କର କଥା, ତାଙ୍କ ନାମ ହେଉଛି ଆଜ୍ଞା ଧରମା। ନିଜେ ଆଜ୍ଞା 1200 ବଢ଼େଇକୁ ବଞ୍ଚେଇବା ପାଇଁ କୋଣାର୍କ ମନ୍ଦିରକୁ ଆଜ୍ଞା କେହି ହେଲେ ମଧ୍ୟ ମୁଣ୍ଡି ମାରିପାରୁନଥିଲେ। ହେଲେ 12 ବର୍ଷର ବାଳକ କିଏ ସେନା ଧରମା ନିଜେ ଆଜ୍ଞା ମୁଣ୍ଡି ମାରିଲେ, ନିଜ ଜୀବନକୁ ଆଜ୍ଞା ବାଜି ଲଗାଇଦେଲେ। ତାଠାରୁ ଆଜ୍ଞା ବଡ଼ ଜିନିଷ କିଛି ନାହିଁ। ତେଣୁକରି ଜଗନ୍ନାଥ ମନ୍ଦିରର ଆଜ୍ଞା କିମ୍ବଦନ୍ତୀ କହିଲେ ଅନେକ କଥା ଆଜ୍ଞା ଅଛି, ଅନେକ ରହସ୍ୟ ଅଛି। ଯେଉଁ କଥା ଆଜ୍ଞା ଏବେ କହିଲେ କ'ଣ, ମାସେ କହିଲେ କ'ଣ, 10 ମାସ କହିଲେ ବି ମଧ୍ୟ ଆଜ୍ଞା ସେ କଥା କେବେ ବି ଅନନ୍ତ ଭଣ୍ଡାର।
ଅନନ୍ତ ଭଣ୍ଡାର, ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ପରିକ୍ରମଣ କରି 22 ପାବଚରେ ଗଲାବେଳେ 22ଟି ପାବଚର ନାମକରଣ ଅଛି।
ଆଜ୍ଞା ନିଶ୍ଚିତ ଅଛି ଆଜ୍ଞା। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ 22 ପାବଚ ଅତିକ୍ରମ କରୁଛେ, ବୃଦ୍ଧି, କ୍ଷୁଧା, ଦୟା, ନିଧି, ତୃଷ୍ଣା, ତୃଷ୍ଟି, ମାୟା, ଜାୟା, ଛାୟା ଅନେକ ଅଛି, ତାଙ୍କ ନାମ ସବୁ 22ଟା ନାମ ଅଛି। ହେଲେ 22 ପାବଚର ସତ୍ୟାସତ୍ୟ ଗୋଟେ କିମ୍ବଦନ୍ତୀ ଅଛି।
ଭୋଗର ବି ସବୁ ନାମ ଅଛି କୁଆଡ଼େ?
ନିଶ୍ଚିତ ଅଛି ଆଜ୍ଞା, ଅଛି।
ଭୋଗ
ଖାଲି ସେତିକି ନୁହଁ, 22 ପାବଚରେ ଆଜ୍ଞା 3 ନମ୍ବର ପାହାଚକୁ ଆପଣମାନେ ଅତିକ୍ରମ କରିବେ ଯେତେବେଳେ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଗୋଟେ ଆନନ୍ଦ କରିଛନ୍ତି, ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ସେ କପାଳ ମୋଚ ନରେ। ଏଠି ତ ଆଜ୍ଞା ମୃଦଙ୍ଗ ବାଜୁନି, ଯେହେତୁ ମୁଁ ନିଜେ ନିଜେ କହୁଛି, ନିଜେ ନିଜେ ଗାଉଛି, ଆପଣମାନଙ୍କୁ ଆଜ୍ଞା ବାର୍ତ୍ତା ଜଣାଉଛି। ମୋର କହିବାର ଅର୍ଥ, ଯେଉଁ 22 ପାବଚକୁ ଆଜ୍ଞା ଅତିକ୍ରମ କରିବା ମାତ୍ରକେ ପାପମୋଚନ ଆଜ୍ଞା କ୍ଷୟ ହୋଇଯାଏ ସତ୍ୟ। କେମିତି ନା 3 ନମ୍ବରରେ 22 ପାବଚକୁ ଅତିକ୍ରମ କରିବା ଭିତରେ ଆଜ୍ଞା ଗୋଟେ ପ୍ଲେଟ୍ ପଡ଼ିଛି, ତା ନାମ ହେଉଛି ମୁଗୁନି ପଥର। ଆଜ୍ଞା ସେ ଶିଳାକୁ ଯିଏ ପାଦ ସ୍ପର୍ଶ କରିକି ଯିବ, ତାର ସମସ୍ତ ପ୍ରକାର ପାପମୋଚନ ଆଜ୍ଞା ଧୋଇ ହେଇଯାଏ, ପାପମୋଚନ ଆଜ୍ଞା କ୍ଷୟ ହେଇଯାଏ। ଯେତେବେଳେ ଜଗନ୍ନାଥ ଦର୍ଶନ କରିକି ଆମ୍ଭେମାନେ ଫେରିବା, ସେ ପ୍ଲେଟ୍ ଉପରେ ଆଜ୍ଞା ଆଉ ପାଦ ପକେଇକି ଫେରିବା ନାହିଁ। କାହିଁକି ନା ଯାହା ଆମର ପାପମୋଚନ କ୍ଷୟ ହୋଇଛି, ପୁନର୍ବାର ଆଜ୍ଞା ତା ସବୁ ରହିଯିବ। ମୋ କହିବାର ଅର୍ଥ, ସେ 22 ପାବଚ ଉପରକୁ ଅତିକ୍ରମ କରିଲେ ଅନେକ କିମ୍ବଦନ୍ତୀ ଅଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ପଞ୍ଚମ ପାବଚ ଅଛନ୍ତି କାଶୀ ବିଶ୍ୱନାଥ, ସେ କାହିଁକି ରହିଲେ ତାର ଅନେକ ରହସ୍ୟ ଅଛି। ଦଶମ ନମ୍ବର ପାହାଚରେ ଆଜ୍ଞା ମାଙ୍କଡ଼ା ପଥର ଅଛି, ସିଏ କାହିଁକି ରହିଲେ ଆଜ୍ଞା ତା ପାଇଁ ଗୋଟେ ଅନେକ କିମ୍ବଦନ୍ତୀ ଅଛି। 22 ପାବଚ ଉପରକୁ ଆଜ୍ଞା ଅତିକ୍ରମ କରିବା, 22ଟା ଜିନିଷ ଆଜ୍ଞା ରହିଛି, 22 ଜଣ ଦେବାଦେବୀ ମଧ୍ୟ ଅଛନ୍ତି। ଆଉ କାମ, କ୍ରୋଧ, ହିଂସା, କପଟ, ମୋହ, ମାୟା ସବୁ ଆଜ୍ଞା ସେଥିରେ ହିଁ ପରିପୂର୍ଣ୍ଣ। ଆପଣମାନେ ଦେଖନ୍ତୁ, ଯେଉଁ ପାବଚରେ ଠିଆ ହେବେ, ଯେଉଁ ପାବଚରେ ଭକ୍ତ ଭଗବାନଙ୍କୁ ଡାକିବେ, ତାର ଆଜ୍ଞା କିଛି ନା କିଛି ପାପ ଦୂରୀଭୂତ ହୋଇଯାଏ, ମନ ଭିତରେ ଏକ ସାନ୍ତ୍ୱନା ଜାଗ୍ରତ ହୁଏ, ମନ ଭିତରେ କିଛି ଆଶା ଅଭିଳାଷ ରଖିକି ଆସନ୍ତି, ମୋର ପୁତ୍ରଟିଏ ଜନ୍ମ ହଉ, ମୋର ମାନସିକ କିଛି ପୂର୍ଣ୍ଣ ହଉ, ମୋ ଚରିତ୍ରାର୍ଥ ପୂର୍ଣ୍ଣ ହେଲେ ମୁଁ କିଛି ଭଗବାନଙ୍କୁ କିଛି ନା କିଛି ଦେବି। ଭଗବାନଙ୍କ ନିକଟରେ ଦୁଃଖ ଜଣାଇବା ପାଇଁ ସାରା ବିଶ୍ୱର ଭକ୍ତ ଆଜ୍ଞା ଦୌଡ଼ି ଆସନ୍ତି।
ସମୟ ତ ବଳବାନ, ତେଣୁ ପାଲା ସଂସ୍କୃତି ଉପରେ ଏତେ ଅଗାଧ ବିଶ୍ୱାସ ସହିତ ତୁମେ ମାନ କର୍ତ୍ତବ୍ୟ ଏବଂ ନିଷ୍ଠା ସାଧନାକୁ ଜାରି ରଖାଯାଇଛି, ଆଗକୁ ଜାରି ରଖିବାରେ ମଧ୍ୟ ଆଶା ପ୍ରକଟ ଅଛି।
ଅଛି
ଆଉ ପାଲା ସଂସ୍କୃତି ସମ୍ପର୍କରେ ଉତ୍ତରଦାୟକମାନ କ'ଣ ପଦେ ଆପଣ କହିବେ?
ମୁଁ ଯେତେ ଜାଗାକୁ ଆଜ୍ଞା ପାଲା ଗାଇବା ପାଇଁ ଯାଏ, ମୋର ପରମବ୍ରହ୍ମ ପରମ ପ୍ରେମମୟ ଠାକୁର ହେଲେ କେବଳ ଜଗନ୍ନାଥ। କାହିଁକି ନା ସାରା ବିଶ୍ୱର ସ୍ରଷ୍ଟା, ସାରା ବିଶ୍ୱର ନିୟନ୍ତ୍ରତା, ସାରା ବିଶ୍ୱର କର୍ତ୍ତା ହେଉଛନ୍ତି ଆଜ୍ଞା ଜଗନ୍ନାଥ। ଯିଏ ଯେତେ ଜାଗାକୁ ଆଜ୍ଞା ତୀର୍ଥ କରିବା ପାଇଁ ଯାଆନ୍ତୁ ନା କାହିଁକି, ଜଗନ୍ନାଥ ଧାମକୁ ଆଜ୍ଞା ସେ ଯେମିତି ହଉ ନା କାହିଁକି ଆସିବେ। ଜଗନ୍ନାଥ ପାଖକୁ ନ ଆସିଲେ ସେ ଆଜ୍ଞା ଘରକୁ ନିଜ ବାସଭବନ ବାସଗୃହକୁ ଆଜ୍ଞା ଫେରିପାରିବେ ନାହିଁ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଭିତରେ ଆଜ୍ଞା ଅଛନ୍ତି। ମୁଇଁ ଜଗତ ତୁମେ ନାଥ, ଏଣୁ ମୋ ନାମ ଜଗନ୍ନାଥ।
ଏକଇ ନାମ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ। ବାପା ଗଲେ, ଭାଇ ଗଲେ, ପିଲା ଗଲେ, ବଡ଼ ଗଲେ, ସମସ୍ତେ ଗରୁଡ଼ ସ୍ତମ୍ଭର ପ୍ରଚାର ଭାଗରେ ସମସ୍ତେ ଡାକିଲେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଆଜ୍ଞା ହଉଛନ୍ତି ସବୁ କିଛି।
ଜଗତବାସୀଙ୍କର ସେ ସ୍ୱାମୀ।
ସ୍ୱାମୀ।
ଜୟ ଜଗନ୍ନାଥ।
ଝିଅର ସ୍ୱାମୀ, ପୁଅର ସ୍ୱାମୀ, ସ୍ତ୍ରୀର ସ୍ୱାମୀ, ବାପାର ସ୍ୱାମୀ, ମାର ସ୍ୱାମୀ,
ପ୍ରକୃତି ନାରୀମୟ ମାୟାମୟ ଜଗତର ସେ ସତ୍ୟନାରାୟଣ ସ୍ୱାମୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।